ବିଏମସିର ମାଷ୍ଟର ପ୍ଲାନ୍, ରାଜଧାନୀରେ ମଶା ପାଇଁ ଡ୍ରୋନ୍। ଏବେଠାରୁ ଡ୍ରୋନ୍ ମାଧ୍ୟମରେ ଆରମ୍ଭ ହୋଇଛି ମଶା ଉତ୍ପତ୍ତି ସ୍ଥଳର ସର୍ବେକ୍ଷଣ। ପ୍ରଥମେ ନୀଳାଦ୍ରି ବିହାର ସେକ୍ଟର 3 ୱାର୍ଡ ଅଫିସରେ ମଶା ଉତ୍ପତ୍ତି ସ୍ଥଳ ଖୋଜିବାକୁ ପରୀକ୍ଷାମୂଳକ ଭାବରେ ଡ୍ରୋନ୍ ବ୍ୟବହାର କରାଯାଇଛି। ଦିନକୁ ଦିନ ମଶା ବଂଶ ବଢ଼ି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାକୁ ବିଏମସି ପକ୍ଷରୁ ପଦକ୍ଷେପ ନିଆଯାଇଛି। ସେପଟେ ସୋମବାରଠାରୁ ୱାର୍ଡ ୱାରି ବୁଲିବେ ସଫେଇ କର୍ମଚାରୀ। ବୁଲି ବୁଲି ସମସ୍ତ ନାଳରେ ମଶା ତେଲ ପକାଯିବ।
କୋଲକାତା ମଡେଲକୁ ଆପଣେଇଲା ଭୁବନେଶ୍ୱର ମହାନଗର ନିଗମ। ତେବେ ଭୁବନେଶ୍ୱରରେ ମଶାଙ୍କ ପ୍ରାଦୁର୍ଭାବ ଅଧିକ ହେଇଗଲାଣି, ତାକୁ ଦମନ କରିବା ପାଇଁ ଆଜିଠୁ ଭୁବନେଶ୍ୱରରେ ପରୀକ୍ଷାମୂଳକ ଭାବେ ଉଡ଼ିଲା ଡ୍ରୋନ୍। ତେବେ ଏଥିରେ ଆପଣ ଦେଖୁଛନ୍ତି, ଏଥିରେ ଲିକ୍ୱିଡ ରହିବ, ଯେଉଁ ଲିକ୍ୱିଡକୁ ସ୍ପ୍ରେ କଲେ ମଶା ମରିବେ। ଏଇ ଡ୍ରୋନ୍କୁ ଆକାଶରେ ଉଡ଼ାଯିବ। ବିଶେଷ କରି 4 କିଲୋମିଟର ପର୍ଯ୍ୟନ୍ତ ଏଇ ଡ୍ରୋନ୍ ଉପରକୁ ଯାଇପାରିବ ଓ ଏହା ପେଷ୍ଟିସାଇଡକୁ ଛିଞ୍ଚନ କରିବ। ତେବେ ଦୁଇଟି ଡ୍ରୋନ୍ ରହିଛି, ଗୋଟେ ଛୋଟ ରହିଛି ଆଉ ଏଇଟା ଗୋଟେ ବଡ଼ ଡ୍ରୋନ୍ ରହିଛି। ତେବେ ଯେଉଁ ଛୋଟ ଡ୍ରୋନ୍ ରହିଛି, ସେଥିରେ ପ୍ରଥମେ ଯେଉଁ ଯେଉଁ ଜାଗାରେ ମଶା ଅଧିକ ହେଉଛନ୍ତି ତାକୁ ସେ ଫଟୋ ଉଠେଇବ। ତାପରେ ବଡ଼ ଡ୍ରୋନ୍ରେ ପେଷ୍ଟିସାଇଡ୍ ଯିବ ଓ ତା ସେଇ ଜାଗା ଉପରେ ଚିହ୍ନଟ ହେବ ଯେଉଁଠି ମଶା ଅଧିକ ଜନ୍ମ ହେଉଛନ୍ତି ବା ମଶାମାନଙ୍କର ପ୍ରାଦୁର୍ଭାବ ଯେଉଁଠି ଅଧିକ ରହିଛି। ଆମ ସହ ବିଏମସିର ଆଡିସନାଲ କମିଶନର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆମକୁ ଟିକେ ଆର କାର୍ଯ୍ୟକାରିତା ବିଷୟରେ ବୁଝିବେ କି, କେମିତି ଏହା ଫଙ୍କସନ କରିବ ଏ ଡ୍ରୋନ୍ଟି?
ୟାକୁ କାମ କରିବା ପାଇଁ ଟେକ୍ନିକାଲ ଟିମ୍ ଅଛନ୍ତି। ଆମେ ୟାକୁ ଡିପ୍ଲୟ କରୁଛୁ ଏଇଥିପାଇଁ କି ମ୍ୟାନୁଆଲି ଆମେ ଯେଉଁ ଏରିଆ ଆପ୍ରୋଚ୍ କରିପାରିନାହୁଁ, ସେ ଏରିଆକୁ ଡ୍ରୋନ୍ ଦ୍ୱାରା ଆଇଡେଣ୍ଟିଫାଇ କରାଯିବ। ଆଇଡେଣ୍ଟିଫିକେସନ୍ ହେଲା ପରେ ସେଇ ଏରିଆ ଏ ଗାଡ଼ି ଏ ଡ୍ରୋନ୍ଟା ବୁଲିବ। ବୁଲିଲେ କ'ଣ ହେବ କି ଆମର ଯେଉଁ ଏରିଆରେ ସିଞ୍ଚନ ପ୍ରକ୍ରିୟା ହେଇପାରୁନାହିଁ, ସେ ଜାଗାରେ ସିଞ୍ଚନ କରିବାର ପଦ୍ଧତିଟା ଏ ବଡ଼ ମେସିନ୍ଟା କରିବ। ଆମେ ଚେଷ୍ଟା କରିଛୁ ସମସ୍ତ ଏରିଆରେ ଏସବୁ ତ ନ ନହେଲେ ମଶାର ପ୍ରାଦୁର୍ଭାବ ବଢ଼ୁଛି, ସେଥିଲାଗି ୟାକୁ ଆମେ ଡିପ୍ଲୟ କରିଛୁ। ଆମେ ଆଜି ସିଷ୍ଟମେଟିକାଲି ଆରମ୍ଭ କରୁଛୁ 14 ନମ୍ବର ୱାର୍ଡ଼ରେ ଫାଷ୍ଟ ଆଇଡେଣ୍ଟିଫାଇଂ ସ୍ପଟ୍ସ, ତାପରେ ଡେ ଆଫ୍ଟର ଟୁମୋରୋ ଆମେ ତାଙ୍କୁ ନେଇକି ସ୍ପ୍ରେ କରିବୁ।
हमारे साथ है वो टेक्निकल टीम के हेड। सर, ये जो बड़ा वाला ड्रोन है, हमें समझा सकते हैं कि यह फंक्शन कैसे करेगा ये drone?
Basically, the white part is basically the reservoir or the tank which has the liquid, the larvicide and the liquid, and the red part is basically the electronics and the controller part. The arms that you see is basically, since this is an unmanned air object, unmanned air flying object, so these are basically the propellers. So as you can see, 1, 2, 3, 4, 5, 6. So basically this is a hexacopter. This is a hexacopter drone, which means it has got 6 rotors. And then you will also see these are nozzles. These are nozzles from where the medicine will actually get discharged. Okay. So after taking the pictures from the image capture drone, we will decide where to spray and where not to spray. So the first target is basically those places where the BMC field workers are unable to reach by feet. So we will deploy the drone there and carry out the spraying activity.
इसका वेट कितना है, कितना वक्त ये उड़ सकता है?
Acha, it is the, unlike the concept of a drone, this needs to be low flying object, because the more lower you fly, the bigger will be the impact on the sprayed substrate. Okay, because if you fly it too high, the wind will come and drift it away. So we need to fly it low.
Maximum 4 kilometers.
No, that is at 4 kilometers. This can cover mostly up to 2 acres per day.
ମଶା ଦମନ କରିବାକୁ ଗୋଟେ ଯୁଦ୍ଧକାଳୀନ ଭିତରେ କାମ କରୁଛି ବର୍ତ୍ତମାନ ସମୟରେ ବିଏମସି। ସେଥିପାଇଁ ସେମାନଙ୍କୁ କୋଲକାତା ମଡେଲକୁ ଆପଣାଇବା ପାଇଁ ପଡ଼ିଲା, ଡ୍ରୋନ୍କୁ ଆପଣାଇବା ପାଇଁ ପଡ଼ିଲା। ଡ୍ରୋନ୍ ସାହାଯ୍ୟରେ ଯୋଉଠି ମଣିଷ ଯାଇପାରିବନି, ସେଠି ଡ୍ରୋନ୍ ସାହାଯ୍ୟରେ ସେମାନେ ମଶା ଦମନ କରିବେ, ସେଇଭଳି ଏକ ପ୍ଲାନ୍ ରଖିଛନ୍ତି। ଆଜି ପ୍ରଥମେ 14 ନମ୍ବର ୱାର୍ଡରେ ନୀଳାଦ୍ରି ବିହାରରେ ଡ୍ରୋନ୍କୁ ଉଡ଼ାଯିବ ମଶା ଦମନ କରିବା ପାଇଁ। ତେବେ ଆଗାମୀ ଦିନରେ ଦେଖାଯିବ କି କେତେ କାର୍ଯ୍ୟକାରୀ ହେଉଛି ଏ ଡ୍ରୋନ୍ ଆଉ ଯେଉଁ ମଶା ଦମନ ଲକ୍ଷ୍ୟ ରଖିଛି ବିଏମସି, ଡ୍ରୋନ୍ ସାହାଯ୍ୟରେ ମଶା ଦମନ ହେଇପାରୁଛି ନା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।